Good evening, friends. ତ ଟୁଡେ ଆଜି ଆମେ କାଣା ହେଉଛି ଯେ OPSC PGT syllabus discussion କରିବାକୁ ଯାଉଛୁ। ତ OPSC syllabus ଯେଉଁ ନ୍ୟୁଲି ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେଥିରେ କ'ଣ ହେଇଛି ନା ତିନିଟା ପେପର୍ ହେଇଛି। ତ ସେ ତିନୋଟି ଯାକ ପେପର୍ରେ କ'ଣ ହେଇଛି ନା ଗୋଟେ ଗୋଟେ ପେପର୍ରେ, ପ୍ରତି ପେପର୍ରେ 100 ମାର୍କ ଆସିବ। ତ ଫାର୍ଷ୍ଟ ପେପର୍ ହେଉଛି ଜେନେରାଲ୍ ଇଂଲିଶ 50 ମାର୍କ ଆଉ ଜେନେରାଲ୍ ନଲେଜ୍ 50 ମାର୍କ, ତ 100 ମାର୍କ। ସେକେଣ୍ଡ ପେପର୍ କ'ଣ? ସେକେଣ୍ଡ ପେପର୍ ଅପସନାଲ୍ ଆସିଛି। ତ ସେକେଣ୍ଡ ପେପର୍ ଇଂଲିଶର ଟୋଟାଲ୍ 100 ମାର୍କ ହେଉଛି MCQ ବେସ୍, ଆଉ ଥାର୍ଡ଼ ପେପର୍ ମଧ୍ୟ MCQ ବେସ୍ 100 ମାର୍କ ଆସିବ। ତ ଟୋଟାଲ୍ 300 ମାର୍କ ଆସିବ। ତ ସେଥିରେ ଯେଉଁ OPSC ଯେଉଁ ନ୍ୟୁଲି ସିଲାବସ୍ଟା ଆଟାଚ୍ କରିଛି ବା ରିକ୍ରୁଟମେଣ୍ଟ ପ୍ରୋସେସଟା ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେଥିପାଇଁ ସ୍ୱାଗତ ଯୋଗ୍ୟ, ବହୁତ ଭଲ ହେଇଛି। କିନ୍ତୁ ସେଥିରେ ଯେଉଁ ସିଲାବସ୍ଟା